ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜି ରାମକୃଷ୍ଣ ପରମହଂସଙ୍କର ଜନ୍ମଦିନ। 18/2/1836 ମସିହାରେ ପ୍ରଭୁ ଯିଏକି ଭକ୍ତ ବା ପରମହଂସ ରାମକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ରାମକୃଷ୍ଣ ପରମହଂସ ଯିଏକି ଜାଣିଥିଲେ ଗୋଟେ ମନୁଷ୍ୟ, ତାଙ୍କ ମନରେ ବସି ଯାଇଥିଲା ଯେ ଗୋଟେ ମନୁଷ୍ୟ ଭଗବାନଙ୍କୁ ଦର୍ଶନ କରିପାରିବ ଯଦି ସିଏ ନିଜକୁ ସାଧନା କରିପାରିବ, ଭଗବାନଙ୍କୁ ସେ ଦର୍ଶନ କରିପାରିବ। ଏଇ କଥା ତାଙ୍କ ମନରେ ଏତେ ଜୋରେ ଲାଗି ଯାଇଥିଲା ଯେ ରାମକୃଷ୍ଣ ପରମହଂସ ମା କାଳୀଙ୍କର ଭକ୍ତ ଥିଲେ। ଜାଣିଛନ୍ତି ମା ହିଁ ସବୁ କଥା ଶୁଣିବ, ସମସ୍ତେ ନିଷ୍ଠୁର ହେଇପାରେ, ବାପା ନିଷ୍ଠୁର ହେଇପାରେ, ମା ହେଇପାରିବନି। ସେଥିପାଇଁ ପରମ ଭକ୍ତ ଥିଲେ ମା କାଳୀଙ୍କର। ମା କାଳୀଙ୍କୁ ପାଇବା ପାଇଁକି ବହୁତ କୃଚ୍ଛ୍ର ସାଧନା ସେ କରିଥିଲେ ଆଉ ମା ମା ଡାକିଥିଲେ ଆଉ ମା ତାଙ୍କୁ ସବୁବେଳେ ଦର୍ଶନ ଦେଉଥିଲେ। ଗୋଟେ ଜଣେ ମନୁଷ୍ୟ ମଧ୍ୟ, ମନୁଷ୍ୟ ଭିତରେ ଭଗବାନ ଅଛନ୍ତି ଆଉ ଭଗବାନଙ୍କୁ ଖୋଜିଲେ ମନୁଷ୍ୟକୁ ପାଇବ, ମନୁଷ୍ୟକୁ ଖୋଜିଲେ ଭଗବାନଙ୍କୁ ପାଇବ। ଏଇ କଥା ମଧ୍ୟ ବହୁତ ଫିଲୋସଫର ବି କହିଦେଇଛନ୍ତି, ଆମର ବେଦାନ୍ତରେ ମଧ୍ୟ କୁହାଯାଇଛି। ଆଉ ରାମକୃଷ୍ଣ ପରମହଂସ ମା କାଳୀଙ୍କର ପରମ ଭକ୍ତ ଥିଲେ। ଆଜି ହେଉଛି ତାଙ୍କର ଜନ୍ମଦିନ। ତାଙ୍କଠାରୁ ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ଆପଣ ନିଶ୍ଚୟ ରାମକୃଷ୍ଣ ପରମହଂସଙ୍କର ପରମ ଭକ୍ତ ବି ବିବେକାନନ୍ଦ ଥିଲେ। ବିବେକାନନ୍ଦ ମଧ୍ୟ ମା କାଳୀକୁ ଦର୍ଶନ କରିଥିଲେ। ଆପଣ ମଧ୍ୟ ରାମକୃଷ୍ଣ ପରମହଂସଙ୍କ ଜନ୍ମ, ତାଙ୍କ ବିଷୟରେ ଜାଣନ୍ତୁ, ପଢ଼ନ୍ତୁ କିଛି। ଆଉ ତାଙ୍କର ଯେ ମାଙ୍କୁ, କାଳୀ ମାଙ୍କୁ ଦର୍ଶନ କରିଥିଲେ, ଏଣୁ ନିଜ ଲାଇଫରେ ମଧ୍ୟ ଆପ୍ଲାଏ କରିପାରିବେ। ନିଷ୍ଠା, ଭକ୍ତି, ସାଧନା ଦ୍ୱାରା ନିଶ୍ଚୟ ଦେବୀ ଶକ୍ତିଙ୍କୁ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। 18 ଫେବୃଆରୀ 2024 ରବିବାର। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି, ରୋହିଣୀ ବୃଷରେ 9:23 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ବୃଷକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:17, ସୂର୍ଯ୍ୟାସ୍ତ 5:43। ଆଜିର ଶୁଭ ସମୟ 6:18ରୁ 10:06, 1:26ରୁ 1:54, ସନ୍ଧ୍ୟା 6:33ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ବିବାହ, ଅନ୍ନପ୍ରାଶନ, ବିଦ୍ୟା ଆରମ୍ଭ, ଜଳାଶୟ ଖନନ କରିପାରିବେ। ଆପଣ ଆଜି କିଛି ରିସର୍ଚ୍ଚ କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 4:17ରୁ 5:43, କାଳବେଳା 12ଟାରୁ 1:26, ବାରବେଳା 10:35ରୁ 12ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ଆପଣ ମା କାଳୀଙ୍କୁ, ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଯେଉଁମାନଙ୍କର ମାଇଣ୍ଡରେ ବହୁତ ନେଗେଟିଭ କଥା ଆସୁଛି, ମୁଁ ଆଜି ନେଗେଟିଭ କଥା ଦୂର ହେବା ପାଇଁକି କିଛି ଅଳ୍ପ କିଛି ଟିପ୍ସ ଆପଣମାନଙ୍କୁ ଦେଉଛି। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। କିଛି ଖାଇବାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ଅର୍ଥ ସମ୍ବନ୍ଧିତ ନହେଲେ ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ଭଗବାନଙ୍କର କୌଣସି ଏକ ନାଁ ଅନବରତ ଜପ କରନ୍ତୁ ସବୁବେଳେ, ପୁରା ସ୍ପେସ୍ ଦେବେନି, ବ୍ୟାକ୍ ଟୁ ବ୍ୟାକ୍ ଟୁ ଏକଦମ ସ୍ପିଡ଼ଲି ଜପ କରିବେ ପ୍ରତିଦିନ। ଭଗବାନଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏମିତି ବି ଜପ କରିପାରିବେ, କିମ୍ବା ରାମ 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 ସବୁଦିନ ଜପ କରିବେ। ଆଉ ଯେତେ ଆପଣଙ୍କର ନେଗେଟିଭ ସରୁନି ଆସୁଛି, ତାମାନେ ଆପଣଙ୍କ ଭିତରେ ଏତେ ପରିମାଣରେ ଜନ୍ମ ଜନ୍ମର ଅଛି। ଆପଣ 6 ମାସ, 2 ମାସ, ଗୋଟିଏ ମାସ ଜପିଦେଲେ ଜନ୍ମ ଜନ୍ମର ନେଗେଟିଭ କାମ ସବୁ କ'ଣ ସରିଯିବ କି? ପୁରା ହେଇଯିବ। ଯେଉଁମାନଙ୍କର ପେସେନ୍ସ ଅଛି, ଆକ୍ଚୁଆଲି ନ ସରିଲା ପର୍ଯ୍ୟନ୍ତ ବିଶ୍ୱାସ ରଖିବେ ଯେ ମୋତେ ଭଗବାନଙ୍କ ନାମ ସବୁବେଳେ ଜପିବି, ଏତେ ଭରିଯିବ ଯେ ଆପଣ ନେଗେଟିଭ ଜିନିଷ ଦୂର ହେଇଯିବ।
ବୃଷ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଇବା ପିଇବା କାମ ଭଲରେ ହେଇଯିବ। ବଢ଼ିଆ ଭାବରେ ରବିବାରକୁ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି କରିପାରିବେ। ଯଦି ନେଗେଟିଭ୍ କଥା ମାଇଣ୍ଡକୁ ଆସୁଛି, ଆପଣଙ୍କର ଖାଦ୍ୟ ଷ୍ଟାଇଲ୍ ଚେଞ୍ଜ କରିଦିଅନ୍ତୁ। ବାସି ଫାଷ୍ଟ ଫୁଡ଼୍ ଏସବୁ ଖାଆନ୍ତୁ ନାହିଁ, ପୁରା ସାତ୍ವಿକ ଖାଦ୍ୟ ଖାଆନ୍ତୁ। ବହୁତ ଜଲ୍ଦି ଆପଣଙ୍କର ନେଗେଟିଭ୍ କଥା ଦୂର ହେଇଯିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ବହୁତ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁକି କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ପାଇଁକି କିଛି ମେଡ଼ିସିନ କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଟିକେ ଡିଷ୍ଟର୍ବରେ ଗ୍ରହଣ କରିବେ। ଦେଖି ଚାହିଁକି ଆଜି ପଦକ୍ଷେପ ନିଅନ୍ତୁ। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି ଆପଣଙ୍କର, ଆପଣ ଯେଉଁ ବିଷୟରେ ଆସୁଛି, ଯେଉଁ କିଛି ଦିନ ସ୍ପେସ୍ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, ଏନଭାରମେଣ୍ଟକୁ ଚେଞ୍ଜ କରନ୍ତୁ। ତା ସହିତ କଲେ ବି ସୁଦ୍ଧା ବି ଆସିବ, କାରଣ ଆପଣଙ୍କ ଭିତରୁ ଆସୁଛି ନା, ସେଇଟା ତ ବାହାରେ ନାହିଁ ନା, ଖାଲି ପ୍ଲେସ୍ ଚେଞ୍ଜ ହେଇଗଲା। ଷ୍ଟିଲ୍ ସବୁ ମେମୋରିକୁ ଯେଉଁ ଯାହା ସବୁ ଅଛି କିଛି ନା କିଛି ଚେଞ୍ଜ ହେଇଯାଏ। ତେଣୁ କିଛି ଦିନ ପାଇଁକି ପ୍ଲେସ୍ ଚେଞ୍ଜ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆପଣ ଯଦି ମାଇଣ୍ଡରେ ବହୁତ ନେଗେଟିଭ କଥା ଆସୁଛି, ବହୁତ ରୁଦ୍ରାକ୍ଷ ଧାରଣ କରନ୍ତୁ। ସିଂହ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ରହିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ, ନେଇ ବି ପାରିବେ। ଆଜି କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି, ରେଷ୍ଟ ବି ମିଳିବ ନାହିଁ। ଯଦି ନେଗେଟିଭ କଥା ମାଇଣ୍ଡକୁ ସବୁବେଳେ ଆସୁଛି, ଆପଣ ମୁଣ୍ଡ ପାଖରେ ଗୀତା ରଖନ୍ତୁ, ପ୍ରତିଦିନ ଗୀତା ପଢ଼ନ୍ତୁ। କିଛି ସ୍ପିରିଚୁଆଲି କନେକ୍ସନ୍ ନ ହେଲେ ଯାଇକି କମିବ, ନହେଲେ କିଛି ବି କମିବ ନାହିଁ। ବହୁତ ସ୍ପିରିଚୁଆଲ ଭଗବାନଙ୍କୁ ପୂଜା ନାହିଁ, ପୂଜା ବେଳେ ବି ଆସିବ, କିନ୍ତୁ ଟ୍ରୁ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଉଚ୍ଚ କାମ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଲୋକଙ୍କୁ ଆଜି କାଟିବେ, ଆଉ କିଛି ଲୋକ ସହିତ ଜଏନ୍ ହେବେ। କିଛି ବିଶେଷ ମ୍ୟାଟରକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ବହୁତ ଚନ୍ଦନ ମଥାରେ ଲଗାନ୍ତୁ, ଭଲ ଭାବରେ ଚନ୍ଦନ ଲୁଣ ପାଣିରେ ସ୍ନାନ କରନ୍ତୁ, ପାଣି ବହୁତ ପିଅନ୍ତୁ, ଆଉ ଟିକେ ପାଣି, ପଇଡ଼ ପାଣି, ସାତ୍ವಿକ ପାଣି ପିଅନ୍ତୁ। ତୁଳା ରାଶି, ଆଜି ତ ଅର୍ଥ ମିଳିବ, ହେଲେ କିଛି ବିଜି ରହିବେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ଆଜି ପରିବର୍ତ୍ତନ ହେବ, କିଛି ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବାକୁ ଚାହିଁବେ, କିନ୍ତୁ ନିଅନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ, କୌଣସି ସାମାନ ବି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ମଝିରେ ମଝିରେ ବହୁତ ହୋମ କରନ୍ତୁ, ହୋମ ପାଖରେ ବସନ୍ତୁ। ବିଛା ରାଶି, ଆଜି ଯାତ୍ରା କରିବେ, କିଛି ଡିଲ୍ ହେଇପାରେ। ଆପଣଙ୍କୁ ଆଜି ପାର୍ଟନର ସହଯୋଗ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅତିଥି ଆସିବେ, କିଛି କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଯଦି ନେଗେଟିଭ କଥା ସବୁବେଳେ ମାଇଣ୍ଡକୁ ଆସୁଛି, ଆପଣ ତାକୁ ଭାଗନ୍ତୁନି। ସେ ଜିନିଷଟାକୁ ନିଜକୁ କାଉନସିଲିଂ କରିକି ମାଇଣ୍ଡରେ କୁହନ୍ତୁ। ପ୍ୟାରେଣ୍ଟସ୍ ହୁଅନ୍ତୁ, ମା ଭଳିଆ ହେଇଯାଆନ୍ତୁ, ନହେଲେ ଗାଇଡ଼ ହେଇଯାଆନ୍ତୁ, ନହେଲେ ମାଷ୍ଟର ହେଇଯାଆନ୍ତୁ, ନିଜ ମାଇଣ୍ଡକୁ ଗାଳି ବି ଦିଅନ୍ତୁ, ଏଥିରୁ କିଛି ମୂଲ୍ୟ ନାହିଁ। ନହେଲେ ବୁଝାନ୍ତୁ ଆଗ ଫାଷ୍ଟ, ଛୋଟ ଛୁଆଙ୍କୁ ବୁଝେଇଲା ଭଳିଆ, ଏଇ କଥାରୁ କିଛି ମୂଲ୍ୟ, ପୁରା କହିବେ, ତା ଦେହରୁ କିଛି ମୂଲ୍ୟ ନାହିଁ ଏ ଜିନିଷରୁ। ଆଉ ଯେତେବେଳେ ମାଇଣ୍ଡରେ ଆସିବ, ଆରମ୍ଭ ହଉ ହଉ, ଯେମିତି ଗୋଟେ ବାଡ଼ି ଧରିଲେ ପିଲା ଯେମିତି ଡରିଯାଏ, ସେମିତି ଆରମ୍ଭ ହଉ ହଉ ଗୋଟେ ବଡ଼ ପାଟିରେ ଚିଲଉଥିବେ କିନ୍ତୁ ଶୁଭୁନଥିବ, ଭଗବାନଙ୍କର ନାଁ ଗୋଟେ ଜପ କରିବେ। ତା ସହିତ ଆପଣଙ୍କୁ ଏଇଟା ସେ ତ ଆସିଲା କ୍ଷଣେ ମାଇଣ୍ଡରେ ଆପଣ ଜପିବେ, ଯେମିତି ଏଇଟା ଗୋଟେ ବଡ଼ ବାଡ଼ି ମାଡ଼ ହବ। ଧନୁରାଶି, ଆପଣଙ୍କ ପାଇଁ ଆଜି ଟିକେ କଷ୍ଟଦାୟକ ଅଛି। ଅନ୍ୟର ସେବା କରିବେ, ହେଲ୍ପ କରିବେ, କିଛି ରିଟର୍ଣ୍ଣ ନ ମିଳିପାରେ, ନ ମିଳିପାରେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଜିନିଷ ଚୋରି ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ, ପଶୁକୁ ଆଜି ସାବଧାନ ରହିବେ। ଆଜି ରେଷ୍ଟ ମିଳିବ ନାହିଁ, ଛୋଟ ଛୋଟ ବହୁତ କାମ, ବିଭିନ୍ନ କାମକୁ କରିବେ। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ଖାଦ୍ୟକୁ ପୁରା ଚେଞ୍ଜ କରିଦିଅନ୍ତୁ। ଖାଦ୍ୟ ଆଉ ବେଡ଼୍, ଭୂମିରେ ଶୁଅନ୍ତୁ, ପ୍ଲସ୍ ଆପଣଙ୍କର ଖାଇବା ଷ୍ଟାଇଲ ବହୁତ ଚେଞ୍ଜ କରିଦିଅନ୍ତୁ। ଅଲଗାର ଅନ୍ନ ଅଲଗାକୁ ଠକେଇକି ଆଣିବା, ଇନକମ୍ର ପଇସାରେ ଖାଇଲେ ବି ନେଗେଟିଭ୍ କଥା ଆସେ। ପରିଶ୍ରମର ପଇସା ଖାଆନ୍ତୁ, ନିଜର ପରିଶ୍ରମର ପଇସାରେ ଅନ୍ନ ଖାଆନ୍ତୁ। ଅନ୍ନକୁ ଆପଣ ଭଗବାନଙ୍କୁ ଯାହା ଖାଉଛନ୍ତି ସବୁବେଳେ ଭଗବାନଙ୍କୁ ସମର୍ପଣ କରି ଖାଆନ୍ତୁ। ମକର ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ପିଲାମାନଙ୍କ ସହିତ, ଫ୍ରେଣ୍ଡ ସହିତ ରୋମାଣ୍ଟିକ୍ ରହିବେ। ଆଜି କିଛି କାମ ବି ଭଲରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ, ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ବହୁତ ସୁନ୍ଦର ରବିବାର ଅଛି। ଯଦି ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ବହୁତ ଏକ୍ସରସାଇଜ କରନ୍ତୁ, ବଡ଼ିରୁ ଝାଳ ବୁହାନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଏକଦମ ଭୋରୁ ଉଠିକି ଯୋଗା ଏକ୍ସରସାଇଜ କରନ୍ତୁ। କୁମ୍ଭ ରାଶି, ଆଜି ନିର୍ଦ୍ଦିଷ୍ଟ ସୀମା ଭିତରେ ଆପଣ ଯାହା କାମ କରିପାରିବେ। ଆପଣଙ୍କର ଯଦି କିଛି ଗାଡ଼ି ଭୂମି କାମ ଅଛି, ସେଇ କାମକୁ କରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ ରିପେୟାର କରିପାରନ୍ତି, କିଣିପାରନ୍ତି। ରୋଷେଇ ଘରେ ବି ଆଜି କିଛି ସମୟ ଦେବେ। ପର୍ସନାଲ ଗ୍ରୋଥ କରିବା ପାଇଁକି ଚିନ୍ତା କରିବେ। ଆଜି ଖୁସି ନିଜ ପାଖରୁ ମିଳିବ, କାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ନେଗେଟିଭ କଥା ଆସୁଛି, ଆପଣ କିଛି ଦିନ ବିଭିନ୍ନ ପ୍ରକାର ମନ୍ତ୍ର ଶୁଣନ୍ତୁ। ଯେତେ ପ୍ରକାର ମନ୍ତ୍ର ଶୁଣିବେ, ଭଗବାନଙ୍କର ଚିନ୍ତା କରିବେ, କିଛି ସ୍ପିରିଚୁଆଲ ବୁକ୍ସ ପଢ଼ିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କଥା ଶୁଣିବାକୁ ଅଛି। କହିବେ, ବୁଝେଇବେ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଛି ନୂଆ ନିଜର ହବିକୁ ଆଜି ଆରମ୍ଭ କରିପାରନ୍ତି। ନିଜର ହବି ସହିତ ଆଜି ରହିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହର ସହିତ ରହିବେ। ଯଦି ନେଗେଟିଭ କଥା ଆପଣଙ୍କ ମାଇଣ୍ଡରେ ସବୁବେଳେ ଆସୁଛି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପୂର୍ଣ୍ଣିମା ଦିନ ଚନ୍ଦ୍ର କିରଣରେ ବସିକି ଓଁ ନମ ଶିବାୟ ଜପ କରନ୍ତୁ। ପାହାଡ଼ ଯାଆନ୍ତୁ, ବାହାରର ଫ୍ରେଶ୍ ଏୟାର ସବୁ ନିଅନ୍ତୁ, ଘର ଭିତରେ ବନ୍ଦ ହେଇକି ରୁହନ୍ତୁନି। ନେଗେଟିଭ ଜିନିଷ ସିନେରୀ ଦେଖନ୍ତୁ ନାହିଁ କିମ୍ବା ଶୁଣନ୍ତୁ ନାହିଁ। ଅନଲାଇନରୁ ଏଗୁଡ଼ା ସବୁ ନେଗେଟିଭ ଜିନିଷ ସବୁବେଳେ ଦେଖିଲେ ବି ସେଗୁଡ଼ାକ ଆମ ଭିତରକୁ ବି ଯାଏ, ସେଟା କେତେବେଳେ କେତେବେଳେ ସବୁବେଳେ ବାହାରିବ। ଏଣୁ ଦେଖିବା ବି ଛାଡ଼ି ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଗୁଡ଼ ଖାଆନ୍ତୁ। ତା ସହିତ ଆପଣ ଆଜି କିଛି ବେଲପତ୍ର ମଧ୍ୟ ଭଗବାନଙ୍କୁ ଚଢ଼େଇକି ବେଲପତ୍ର ଆଜି ଖାଇପାରିବେ। ବେଳେବେଳେ ଆପଣ ଆଜି ବହୁତ ଗୋଟେ ହର୍ବାଲ ଟି ପିଅନ୍ତୁ, ଯେମିତିକି ତା ଦେହରେ ବିଭିନ୍ନ ପ୍ରକାର ସବୁ ତେଜପତ୍ର, ଅଦା ପକେଇବେ, ଗୁଜୁରାତି ପକେଇବେ, ସବୁ ବାସ୍ନା ଯୁକ୍ତ ଗୋଲମରିଚ, ଏ ଗୋଟେ ବହୁତ ଟିକେ ଅଧିକା ଡ୍ରିଙ୍କ କରିବେ ମାଟି ପାତ୍ରରେ କିମ୍ବା କ'ଣ କିଛି କାଚରେ ବି ପିଇବେ ନାହିଁ। ମାଟିରେ ପାତ୍ରରେ ନେଚର ସହିତ ପାଖରେ ବସିକି, ବାହାରେ ବସିକି ପିଅନ୍ତୁ, ବହୁତ ଫ୍ରେଶ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।